ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଭକ୍ତମାନଙ୍କର ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ମୁଁ ଦେଖିଲି କଣ୍ଟିନ୍ୟୁଅସଲି ଯେଉଁମାନେ କିଛି ଭକ୍ତଙ୍କର ଇଞ୍ଜୁରି କେସ୍ ଆସିଥିଲା ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଏଇ ଯେଉଁ ଦୁଇଟା କେସ୍ ଆଜି ଯେଉଁ ହେଇଛି ଡେଥ୍ କେସ୍, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଏବଂ ସେ ଭିତରୁ ଜଣେ 60 ଇୟର୍ର ଜଣେ ଡିଭୋଟି, ମେଲ୍ 60 ଇୟର୍, ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଡେଡ଼୍ ବଡି ପୋଷ୍ଟମର୍ଟମ୍ ଏବଂ ଆଇଡେଣ୍ଟିଫିକେସନ୍ ଏବେ ବାକି ଅଛି। ଆଉ ବାକି ରେଷ୍ଟ ଯାହା ଥିଲେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିରି ଏଠୁ ଅଛନ୍ତି, କିଛି ନେଇଛନ୍ତି ଏବଂ କିଛି ଘରକୁ ମଧ୍ୟ ଗଲେଣି। ଏବଂ ଆଉ ଗୋଟେ କେସ୍ ଯେଉଁଟା 35 ଇୟର୍ସର ଜଣେ ପିଲା ଆସିଥିଲା, ସେଟା ଆ ସହିତ କିଛି ରିଲେଟେଡ଼ ନୁହଁ। ସେ ଆସିଲା ବେଳକୁ ତାକୁ ଜଣାପଡ଼ୁଛି ଯେ ଆମେ ଚେକ୍ କଲା ବେଳକୁ ତାର ହାର୍ଟ ଚୋକ୍ ହେଇଯାଇଥାଇପାରେ ବୋଲି କୁହାହେଉଛି, କିନ୍ତୁ ପୋଲିସ ରିପୋର୍ଟ ଆସିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ।
ସେ ଆର ପିଲାଟି କ'ଣ ରଥଯାତ୍ରାକୁ ଆସିଥିଲା ସାର୍, ନା ଅନ୍ୟ ପ୍ରକାର ଅନ୍ୟ କୋଉଠି ଥିଲା?
ସେଟା ବି ଆମେ ଜଣାପଡ଼ିନି, କାହିଁକିନା ରଥଯାତ୍ରାରେ ତ ଜାଣୁଛନ୍ତି ଅନେକ ଭକ୍ତଙ୍କର ଭିଡ଼ ଅଛି। ଆମେ ତାକୁ ଯେତେବେଳେ ଦୁଇଟା ଯାକ କେସ୍କୁ ପୋଷ୍ଟମର୍ଟମ୍ ହେବ ଏବଂ ଆର ପିଲାର ମଧ୍ୟ ପୋଷ୍ଟମର୍ଟମ୍ ହେବ ଏବଂ ଆଇଡେଣ୍ଟିଫିକେସନ୍ ହେବ, ସେତେବେଳେ ଜଣାପଡ଼ିବ। Thank you.
ଆଜ୍ଞା ସାର୍, ସହାୟତା ରାଶି କିଛି ଘୋଷଣା?
ସହାୟତା ରାଶି।
ନିଶ୍ଚିତ ଭାବରେ ଆମେ ଆମର ଅନରେବୁଲ୍ ସିଏମ୍ଙ୍କ ସହିତ ଏବେ କଥାବାର୍ତ୍ତା ହେଉଛି। କଲା ପରେ ଆମେ ତ ହସ୍ପିଟାଲ ତ ଭିଜିଟ୍ ରହିଲି ଏବଂ ସିଏମ୍ଙ୍କର ଆଡ଼ଭାଇଜର ପ୍ରକାଶ ମିଶ୍ରଜୀ ଆମ ସହିତ ବି ଅଛନ୍ତି। ଆମେ କଥା ହେଇକିରି ସହାୟତା ରାଶି ଘୋଷଣା।
ସାର୍, ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ କଥା ହଉଥିଲେ ଆପଣଙ୍କ ସହିତ, ସବୁ କଥା ପଚାରି ବୁଝୁଥିଲେ। ତେବେ ଆମେ କହିପାରିବୁ ଆସନ୍ତାକାଲି ବି ପୁରାପୁରି ହେଲ୍ଥ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି? କାରଣ
ଆପଣ ମୁଁ ତ ବହୁତ ବହୁତ ଦେଖନ୍ତୁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବେଦନଶୀଳ ହିସାବରେ ଏବଂ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରୟାସ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆମେ ସମର୍ପିତ ନିଶ୍ଚିତ ଭାବରେ ଲୋକଙ୍କ ସେବାରେ ଆମ।
ସାର୍, ଆଜି କେତେ ଜଣ ସମୁଦାୟ ଚିକିତ୍ସା ହେଇଛନ୍ତି କିଛି ଜାଣିପାରିବେ?
ମୁଁ ଏକ୍ଜାକ୍ଟ ଡାଟା ନେଇନି ଏବେ, ଆମେ ଏଇ ଦୁଇଟା କେସ୍ ପାଇଁ ଟିକେ ବ୍ୟସ୍ତ ଥିଲୁ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ।
2 ଜଣଙ୍କର ପରିଚୟ ମିଳିନି ନା କାହାର ବି ମିଳିନି?
ତାର ଆଇଡେଣ୍ଟିଫିକେସନ୍ ବି ଏବେ ଚାଲିବ। ଆମେ ପୋଲିସକୁ ଡାକିଛୁ, ସେ ଆଇଡେଣ୍ଟିଫାଏ କରିବେ ଏବଂ ପୋଷ୍ଟମର୍ଟମ୍ ଏବଂ ସକାଳେ ଆଇଡେଣ୍ଟିଫିକେସନ୍ ସୁଦ୍ଧା କ୍ଲିଅର୍ ହେବ।